ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସୈତାନ ସ୍ୱାମୀ। ମାକୁ ହତ୍ୟା କରିଥିବା ନେଇ ଗୁମର ଖୋଲିଲା 4 ବର୍ଷର ପୁଅ। ନବରଙ୍ଗପୁର ବରଗାଁରୁ ଆସିଲା ସାଂଘାତିକ ଘଟଣା। ଉତ୍ତରପ୍ରଦେଶ ହାପୁରରେ ବଡ଼ ସଡ଼କ ଦୁର୍ଘଟଣା। ବିବାହ ଶୋଭାଯାତ୍ରାରୁ ଫେରୁଥିବା ବେଳେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ, 7 ଗୁରୁତର ମେଡିକାଲରେ ଭର୍ତ୍ତି, ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି। 18 ତାରିଖ ପର୍ଯ୍ୟନ୍ତ ହେବ ରତ୍ନଗଣତି। ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବ ଭଣ୍ଡାର। ସରିଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଯାଜପୁର କୋରେଇ ଥାନା ଔପଦା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ରଙ୍ଗ ରୁଟ୍ରେ ପଶୁଥିବା ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। 16 ଛାତ୍ର ଆହତ। ପ୍ରାଥମିକ ଚିକିତ୍ସା ପରେ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ପାଳନ କରୁଛି 78ତମ ପ୍ରତିଷ୍ଠା ଦିବସ। ସଜେଇ ହୋଇଛି ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ଉଦଯାପନୀ ଦିବସ। ପାଠ ପର୍ବରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶେଷ ଦିନ ସୁଦ୍ଧା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଟପିଲା 10 ଲକ୍ଷ। ସମ୍ପୂର୍ଣ୍ଣ ଖବର ଦେଖିବା। ଡେଡଲାଇନ୍ ସରିଲା ଆଉ ବର୍ତ୍ତମାନ ସମୟରେ ଏନକାଉଣ୍ଟର। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଏନକାଉଣ୍ଟର ଦେଖିବାକୁ ମିଳିଛି। ମାଛପଲ୍ଲୀ ଜଙ୍ଗଲରେ ଯବାନ ଆଉ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଯାହା ସୂଚନା ରହିଛି, କମାଣ୍ଡର ରୂପୀ ମୃତ ହୋଇଛି ଯବାନଙ୍କ ଗୁଳିରେ। ତେବେ ରୂପୀଙ୍କ ଆତ୍ମସମର୍ପଣ ଲାଗି ବାରମ୍ବାର ପୁଲିସ ଅପିଲ କରିଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ କାଙ୍କେର ଜଙ୍ଗଲରେ 10 ମାଓବାଦୀ ସକ୍ରିୟ ଥିବା ନେଇ ସୂଚନା ରହିଥିଲା। ବର୍ତ୍ତମାନ ମୃତଦେହ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ ହୋଇଛି। ଛତିଶଗଡ଼ କାଙ୍କେରରେ ହୋଇଛି ଏନକାଉଣ୍ଟର। ମାଛପଲ୍ଲୀ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯିଏ ଯବାନଙ୍କ ଗୁଳିରେ ମହିଳା କମାଣ୍ଡର ରୂପୀ ମୃତ୍ୟୁବରଣ କରିଛି, ବାରମ୍ବାର ତାକୁ ସରେଣ୍ଡର କରିବାକୁ ବା ଆତ୍ମସମର୍ପଣ କରିବାକୁ ଅପିଲ କରାଯାଉଥିଲା, କିନ୍ତୁ ସେ ଶୁଣି ନଥିଲା। ଯେଉଁ କିଛି ମାଓବାଦୀ ସକ୍ରିୟ ରହିଥିଲେ, ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ ଆରମ୍ଭ ହୋଇଛି। ଡେଡଲାଇନ୍ ସରିଲା, ଏବେ ଏନକାଉଣ୍ଟର ଆରମ୍ଭ ହେଲା। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେତେବେଳେ କି ଡେଡଲାଇନ୍ ଦିଆଯାଇଥିଲା, ତ ଡେଡଲାଇନ୍ ସରିଲା, ବର୍ତ୍ତମାନ ଏନକାଉଣ୍ଟର ଆରମ୍ଭ ହେଲା। ସବୁଠୁ ବଡ଼ କଥା ହେଉଛି ଯିଏ ରୂପୀ ମୃତ୍ୟୁବରଣ କରିଛି ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା।
ନିଶ୍ଚିତ ଭାବରେ ମାର୍ଚ୍ଚ 31 ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ, ପୁରା ଭାରତକୁ ପ୍ରାୟ ମାଓ ମୁକ୍ତ ବୋଲି ଘୋଷଣା କରିଥିଲେ। ତେବେ ଦେଖିବେ, ପ୍ରାୟ ମାଓ ମୁକ୍ତ ଘୋଷଣା ପରେ ପ୍ରତିଟି ଅଞ୍ଚଳରେ, ପ୍ରତିଟି ମାଓ ଉପଦ୍ରୁତ ଅଞ୍ଚଳରେ କିଛି କିଛି ମାଓବାଦୀ, ହାତ ଗଣତି କିଛି କିଛି ମାଓବାଦୀ, ବିଶେଷ କରି ଛତିଶଗଡ଼ର ଅତି ମାଓ ପ୍ରବଣ ବସ୍ତର ଅଞ୍ଚଳରେ କିଛି କିଛି ମାଓବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ବିଶେଷ କରି କାଙ୍କେର ଜିଲ୍ଲାରେ ପ୍ରାୟ 10 ମାଓବାଦୀ ସେଠାରେ ମଧ୍ୟ ସକ୍ରିୟ ଥିବା କଥା କୁହାଯାଉଥିଲା। ଏସିଏମ୍ କ୍ୟାଡରର ମାଓ ନେତ୍ରୀ ରୂପୀ ଶେଷ ତେଲୁଗୁ କ୍ୟାଡର ଥିଲେ ଛତିଶଗଡ଼ ବସ୍ତର ଅଞ୍ଚଳରେ ବୋଲି କୁହାଯାଉଥିଲା। ମାଓ ନେତ୍ରୀ ରୂପୀ ଯୋଉ ଏସିଏମ୍ କ୍ୟାଡର, ତାଙ୍କ ନାଁରେ ମଧ୍ୟ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମାଓ ନେତ୍ରୀ ରୂପୀଙ୍କୁ ଆତ୍ମସମର୍ପଣ କରିବା ପାଇଁ କାଙ୍କେର ଏସପି ନିଖିଲ ରାଖେଚା ବାରମ୍ବାର ଅପିଲ କରୁଥିଲେ, ତଥାପି କିନ୍ତୁ ମୁହଁଟାଣ ଦେଖାଇ ସେ ଆତ୍ମସମର୍ପଣ କରୁନଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, କାଙ୍କେର ଜିଲ୍ଲା ଛୋଟେ ବେଟିଆ ଥାନା ଅନ୍ତର୍ଗତ ମାଛପଲ୍ଲୀ ଗାଁରେ ଗୋଟିଏ ଏନକାଉଣ୍ଟର ଲଞ୍ଚ କରାଯାଇଥିଲା, ଗୋଟିଏ ଅପରେସନ ଲଞ୍ଚ କରାଯାଇଥିଲା ଏବଂ ବଡି ଭୋରୁ ଉଭୟ ପଟୁ ଗୁଳି ବିନିମୟ ହୋଇଛି ଏବଂ ଗୁଳି ବିନିମୟରେ ଯୋଉ ମାଓ ନେତ୍ରୀ, ଏସିଏମ୍ ମାଓ ନେତ୍ରୀ ରୂପୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ ଅଟୋମେଟେଡ ବନ୍ଧୁକ ଏବଂ ପିଷ୍ଟଲ ମଧ୍ୟ ଜବତ ହୋଇଛି, କିଛି ଗୁଳିଗୋଳା ମଧ୍ୟ ଜବତ ହୋଇଛି। ତେବେ ନିଶ୍ଚିତ ଭାବରେ ଏବେ ମଧ୍ୟ କାଙ୍କେର ଜିଲ୍ଲାରେ 8ରୁ 9 ମାଓବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାରମ୍ବାର ଅପିଲ କରାଯାଉଛି। ତେବେ ଯେଉଁମାନେ ମୁହଁଟାଣ କରି ରହିଛନ୍ତି, ସଂଗଠନରେ ଏବେ ମଧ୍ୟ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ କଠୋର ଆକ୍ସନ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ତେବେ ନିଶ୍ଚିତ ଭାବରେ କେବଳ କାଙ୍କେର ନୁହଁ, ଯାହା କୁହାଯାଉଛି ସମଗ୍ର ବସ୍ତର ଅଞ୍ଚଳରେ 40ରୁ 50 ମାଓବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଗୋଟିଏ ବଡ ଧରଣର ଗୋଟିଏ ଅପରେସନ ମଧ୍ୟ ଚାଲିଛି କିମ୍ବା କହିପାରେ ବଡ ଧରଣର ଗୋଟେ ଷ୍ଟ୍ରାଟେଜି ପୁଲିସ ଗ୍ରହଣ କରିଛି।
ଯେଉଁମାନେ ଆତ୍ମସମର୍ପଣ କରିବେ ନାହିଁ, ସେମାନଙ୍କ ପାଇଁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଡେଡଲାଇନ ସରିବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ।
ଆତ୍ମସମର୍ପଣ କର, ନହେଲେ ନାହିଁ କଠୋର ପଦକ୍ଷେପ ନିଆଯିବ, ଏଭଳି ବର୍ତ୍ତମାନ ସମୟରେ ଗୋଟେ ଚରମ ବାଣୀ ରହିଛି। କାରଣ 31 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତର ନାରା ଦେଇଥିଲେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଯେଉଁ କିଛି କିଛି ମାଓବାଦୀ ସକ୍ରିୟ ରହିଛନ୍ତି, ବର୍ତ୍ତମାନ ତାଙ୍କୁ ଖୋଜି ଖୋଜିକି ଏନକାଉଣ୍ଟର କରାଯାଉଛି। କାରଣ ବାରମ୍ବାର ସେମାନଙ୍କୁ ଆତ୍ମସମର୍ପଣ ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ତାକୁ ଖାତିର କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ। ମାକୁ ହତ୍ୟା କରି ପାଇଖାନା ଟାଙ୍କିରେ ବାପା ଲୁଚାଇ ରଖିଥିବା ଗୁମର ଖୋଲିଲା 4 ବର୍ଷର ପୁଅ। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଷଗଙ୍ଗା ପଞ୍ଚାୟତ ବରଗାଁଠାରେ। 2 ଦିନ ତଳେ ସ୍ୱାମୀ ସୁବାସ ଗଣ୍ଡ ତାଙ୍କ ସ୍ତ୍ରୀ ମନେଇ ଗଣ୍ଡ କେଉଁଆଡ଼େ ପଳାଇ ଯାଇଥିବା ନେଇ ଗ୍ରାମବାସୀଙ୍କୁ କହିଥିଲେ। କିନ୍ତୁ 4 ବର୍ଷର ପୁଅ ବାପାଙ୍କ ସାଂଘାତିକ ଅପରାଧର ଗୁମର ଖୋଲିଛି। ମାଙ୍କୁ ବାପା ମାରିଦେଇଥିବା କଥା କହିଛି ସାନ ପୁଅ। ଉତ୍ତରପ୍ରଦେଶ ହାପୁରରେ ବଡ଼ ସଡ଼କ ଦୁର୍ଘଟଣା। ଭୋର ସମୟରେ ବିବାହ ଶୋଭାଯାତ୍ରାରୁ ଫେରୁଥିବା ବେଳେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 7 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ଉତ୍ତରପ୍ରଦେଶର ଧଲାନା ଗୁଲାବଟି ରୋଡ ନିକଟରେ ଦୁର୍ଘଟଣା ହୋଇଛି। ବସ୍ରେ ଥିବା ଯାତ୍ରୀମାନେ ଗୋଟିଏ ବିବାହ ଉତ୍ସବରୁ ଫେରୁଥିଲେ। ସେମାନେ ଗାଜିଆବାଦର ଦାସନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଆସିଥିବା ଏହି ଚିତ୍ର ଉପରେ ଟିକେ ନଜର ପକାନ୍ତୁ ଯେ କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ଏତେ ଜୋରରେ ଧକ୍କା ହେଇଥିଲା ଯେ ବସ୍ଟି ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ପୁଲିସ ଆଉ ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାଜପୁର କୋରେଇ ଥାନା ଔପଦା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ରଙ୍ଗ ରୁଟ୍ରେ ପଶୁଥିବା ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ 16 ଛାତ୍ର ଆହତ ହୋଇଛନ୍ତି। ସମସ୍ତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ 2 ଜଣଙ୍କୁ କଟକ, 2 ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 11 ଜଣ ଛାତ୍ରଙ୍କୁ ଟାଟା ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି 11ଟା ସମୟରେ ଘରୋଇ କଲେଜର ଏକ ବସ୍ ଛାତ୍ରମାନଙ୍କୁ ନେଇ ଯାଜପୁର ରୋଡ ସ୍ଥିତ ହଷ୍ଟେଲ ଅଭିମୁଖେ ଯାଉଥିଲା। ଔପଦା ଛକ ନିକଟରେ ହଠାତ୍ ଗୋଟିଏ ହାଇୱା ରଙ୍ଗ ରୁଟ୍ରେ ବସ୍ ଆଗକୁ ପଶି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ହାଇୱାକୁ ଧକ୍କା ଦେଇଥିଲା। ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ତେବେ ରାତିରେ ପ୍ରବଳ ଗରମ ହେବ ଆଉ ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ବିଗିଡ଼ିଯିବ। ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିବ ଦିନର ତାପମାତ୍ରା। ରାଉରକେଲା, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ନୂଆପଡ଼ାରେ ବି ତାତିରୁ ତ୍ରାହି ମିଳିବନି। ଏଥିସହ ଉପକୂଳ ଓଡ଼ିଶାରେ ଅସହ୍ୟ ହେବ ଗୁଳୁଗୁଳି। 18 ଏପ୍ରିଲ ଯାଏ ଗରମ ଗୁଳୁଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା କାରଣରୁ ଗୁଳୁଗୁଳି ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଜିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ହେବ ରତ୍ନର ଗଣତି ମଣତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣାଯିବ। 18 ତାରିଖ ପରେ ବାହାର ଚନ୍ଦନଯାତ୍ରା ଯୋଗୁଁ ବନ୍ଦ ରହିବ ଗଣତି କାର୍ଯ୍ୟ। ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ ହୋଇଛି। 1978 ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ 79ଟି ସୁନା ଓ 39ଟି ରୂପା ଦ୍ରବ୍ୟ ରହିଛି। ଏବେ ଗଣତି ବେଳେ 148ଟି ଦ୍ରବ୍ୟ ମିଳିଛି, ଯାହାକୁ 2026ର ନୂଆ ତାଲିକାରେ ଯୋଡ଼ାଯାଇଛି। ଦଣ୍ଡନାଚ ପ୍ରସ୍ତୁତି ବେଳେ ବଡ଼ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଦଣ୍ଡୁଆ ମୃତ, 5 ଜଣ ଆହତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ 11 କେଭି ତାର ଲାଗି 3 ଦଣ୍ଡୁଆଙ୍କ ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। 2 ଜଣ ଗୁରୁତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଦଣ୍ଡ ନାଚ ପାଇଁ ଟେଣ୍ଟ ବାନ୍ଧିବା ବେଳେ ଘଟିଥିଲା ଏହି ଦୁର୍ଘଟଣା ଏବଂ ମୃତକମାନଙ୍କୁ କ୍ଷତିପୂରଣ ଦାବିରେ ବର୍ତ୍ତମାନ ସମୟରେ ଲୋକମାନେ ରାସ୍ତା ରୋକ ବି କରିଛନ୍ତି। ତେବେ ଗତକାଲି ଯେଉଁ ଘଟଣା ହୋଇଥିଲା ଯେ ଯେତେବେଳେ ସେମାନେ ଟେଣ୍ଟ ବାନ୍ଧୁଥିଲେ, ସେତେବେଳେ ଷ୍ଟିଲ୍ ବାର୍ 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା, ଫଳରେ ଏମାନଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଉଛନ୍ତି ବିଡ଼ୋ ଗାଁର ମିଲନ ମହାଳିକ, ଲକ୍ଷ୍ମୀଧର ସାହୁ ଓ ପାଟଲା ଗାଁର ସୁଧାକର ସାହୁ। ପାଟଲା ଗାଁର ପ୍ରଫୁଲ୍ଲ ତରାଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଗତକାଲିଠୁ ସଜେଇ ହୋଇଛି ରାଜଧାନୀ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଆଲୋକମାଳାର ସାଜସଜ୍ଜା ଦେଖିବାକୁ ମିଳିଛି। ବେଶ ଆଡ଼ମ୍ବରରେ ପାଳନ ହେଉଛି ଏଥର ରାଜଧାନୀ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହ ପତାକା ଉତ୍ତୋଳନ ମଧ୍ୟ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥିସହ ଅନ୍ୟାନ୍ୟ ଯେଉଁ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଚଳିତ ବର୍ଷ 13 ଆଉ 14 ତାରିଖ 2 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପାକିସ୍ତାନ ଇରାନ ଆମେରିକା ଶାନ୍ତି ଆଲୋଚନା ବିଫଳ ହେବା ପରେ ପୁଣି ଘନେଇଲା ହରମୁଜ ସଙ୍କଟ। ହରମୁଜରେ ଜାହାଜ ଚଳାଚଳକୁ ନେଇ ଟ୍ରମ୍ପଙ୍କ ବଡ଼ ଧମକ। ହରମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୌଣସି ଜାହାଜକୁ ହରମୁଜରେ ପ୍ରବେଶ କରିବାକୁ କିମ୍ବା ସେଠାରୁ ବାହାରିବାକୁ ଅନୁମତି ଦେବୁ ନାହିଁ। ଟ୍ରମ୍ପ ଏହା ସୋସିଆଲ ମିଡିଆରେ ଲେଖିବା ପରେ ପୁଣି ଥରେ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଇଛି। ହରମୁଜ ଦେଇ ଭାରତ ସମେତ କେତେକ ଦେଶର ଜାହାଜ ଚଳାଚଳ ପାଇଁ ଅନୁମତି ଦେଇଥିଲା ଇରାନ। ଦୈନିକ 15ଟି ଜାହାଜ ଛାଡ଼ିବାକୁ ଘୋଷଣା କରିଥିଲା। ହେଲେ ଟ୍ରମ୍ପଙ୍କ ଧମକ ପରେ ଶକ୍ତି ସଙ୍କଟ ଆହୁରି ଘନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସମାପ୍ତ ହେଲା ଆଉ ଏକ ଯୁଗ। ଯେଉଁ ଯାଦୁକରୀ କଣ୍ଠସ୍ୱର 8 ଦଶନ୍ଧି ଧରି ସିନେ ଓ ସଙ୍ଗୀତ ପ୍ରେମୀକୁ ବାନ୍ଧି ରଖିଥିଲା, ବିମୋହିତ କରୁଥିଲା, କେତେବେଳେ ଝୁମାଉଥିଲା, ପୁଣି କେତେବେଳେ କନ୍ଦାଉଥିଲା, ତାହା ନୀରବି ଯାଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ତାଙ୍କ ପରଲୋକରେ ଶୋକରେ ବୁଡ଼ିଛି ସାରା ଦେଶ। ଗତକାଲି ତାଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ମୁମ୍ବାଇରେ ଶେଷକୃତ୍ୟ କରାଯିବା ନେଇ ସବୁ ପ୍ରସ୍ତୁତି ସରିଛି। ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା। ଅନେକ ଅଭିନେତ୍ରୀଙ୍କ ପାଇଁ ସେ ଗୀତ ଗାଇଛନ୍ତି, ଯାହା ତାଙ୍କୁ ଆଣିଦେଇଥିଲା ଦୁଇଥର ଜାତୀୟ ପୁରସ୍କାର, 18 ଥର ମହାରାଷ୍ଟ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 7 ଥର ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମ ଫେୟାର ସହ ଜୀବନବ୍ୟାପୀ ସାଧନା ସମ୍ମାନ। 2000 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ତାଙ୍କୁ ମିଳିଥିଲା। ଆଉ ତା ସହ 2008ରେ ପଦ୍ମ ବିଭୂଷଣ ସମ୍ମାନର ସେ ଅଧିକାରିଣୀ ହୋଇଥିଲେ। ଇତିହାସରେ ସର୍ବାଧିକ ଗୀତ ଗାଇବା ପାଇଁ 2011ରେ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିଲା। ସେପଟେ ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା ଜରିଆରେ ଆଶା ଭୋଁସଲେକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତବର୍ଷ ଏକ ଅମୂଲ୍ୟ ରତ୍ନକୁ ହରାଇବା ସହ ଏକ ଅପୂରଣୀୟ କ୍ଷତି ସହିଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ହେଉଛି ଶେଷ ଅର୍ଘ୍ୟ ତଥା ପାଟ ପର୍ବ। ଶେଷ ଦିନ ସୁଦ୍ଧା ବ୍ରତଧାରୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 ଲକ୍ଷ ଟପିଛି। ଆଜି ଚଡ଼କ ପର୍ବର ଉଦ୍ଯାପନୀ ତଥା ବାବାଙ୍କ ସ୍ୱତନ୍ତ୍ର ପାଟ ପର୍ବ ଥିବାରୁ ଭକ୍ତଙ୍କ ସଂଖ୍ୟା ଆଶାତୀତ ବଢ଼ିଛି। ତେବେ ସୁରକ୍ଷା ଦୃଷ୍ଟିରୁ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଆଜି ବାବାଙ୍କ ମହାନ ପାଟ ପର୍ବରେ ଉପବୀତଧାରୀମାନେ ନିଜ ଦେହରେ କଣ୍ଟା ମାରି ବାବାଙ୍କଠାରେ ନିଜକୁ ସମର୍ପି ଦେବା ସହ ଉଭୟ ଉଭୟଙ୍କୁ ମାଳା ଚନ୍ଦନ ଦେଇ ବ୍ରତ ଶେଷ କରିବେ। ଅପରାହ୍ନରେ ହାକାଣ୍ଡ ପୋଖରୀଠାରୁ ବିଶାଳ ଶୋଭାଯାତ୍ରା ବାହାରି ମନ୍ଦିର ନିକଟରେ ପହଞ୍ଚିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।